ମୁଁ ସୁମନା ସାହୁ। ମୋତେ ବିଜେଡ଼ି ସଂସଦର ସରପଞ୍ଚ ପ୍ରାର୍ଥୀ ଭାବେ ବିବେଚନା କରିଥିବାରୁ ମୁଁ ନିଜକୁ ବି ଧନ୍ୟ ମନେ କରିହେଉଛି। ମୁଁ ଦୁନିଆରୁ ଦୁର୍ନୀତି ଏବଂ ଅତ୍ୟାଚାରକୁ ହଟାଇବି ଏବଂ ଯେପରିକି ବିଭିନ୍ନ ପ୍ରକାର ଯାନବାହନ, ଶିଳ୍ପ, ଶିକ୍ଷା ଅନୁଷ୍ଠାନ ନବୀନ ପଟ୍ଟନାୟକ ଆଗେଇ ନେଇଛନ୍ତି, ସେଥିପାଇଁ ବି ମୁଁ ବି ଆଗେଇ ନେବି। ଦୁନିଆରେ ଯେତେ ପ୍ରକାର ଅତ୍ୟାଚାର ହେଉଛି, ଦୁର୍ନୀତି ହେଉଛି, ତା ପ୍ରତି ବି ମୁଁ ନିଜ ଆଗକୁ କେମିତି ବନ୍ଦ ହେବ ସେଥିପାଇଁ ବି ମୁଁ ହେଉଛି ଅନୁସନ୍ଧାନ କରିବି। ତା ସହିତ ଯେମିତିକି ଆମ ତୁଷାରକାନ୍ତ ବେହେରା ମନ୍ତ୍ରୀ, ସିଏ ଆମ ଯେମିତି ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ବିବେଚନା କରିଛନ୍ତି ବିଜେଡ଼ି ସଂସଦର, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ମୋତେ ବିଜେଡ଼ି ସଂସଦରେ ସରପଞ୍ଚ ପ୍ରାର୍ଥୀ ଭାବେ ବିବେଚନା କରିଥିବାରୁ ମୁଁ ତାଙ୍କୁ ଏତିକି କହିବି ଯେ ମୁଁ ଛୋଟ ପିଲାଟିଏ, ମୁଁ କିଛି ଜାଣିନି। ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ସେ ବିବେଚନା କରିଥିବାରୁ ତାଙ୍କୁ ମୋର ଧନ୍ୟବାଦ।
ଆଚ୍ଛା, ଆପଣ ଯେଉଁ ପଞ୍ଚାୟତ ପାଇଁକା, ପଞ୍ଚାୟତରେ କ'ଣ ଗୋଟେ ଅସୁବିଧା ଅଛି, ଆପଣ ନିର୍ବାଚନକୁ ଉତରିଲେ, ସେଥିପାଇଁକା କ'ଣ ପାଇଁ ଆପଣ ଇଲେକ୍ସନ ଲଢ଼ିବାକୁ ମନସ୍ଥ କଲେ?
ପଞ୍ଚାୟତରେ କ'ଣ ଏମିତି ଅସୁବିଧା ହେଇଛି?
ପଞ୍ଚାୟତରେ ଯେମିତି ଯେପରି ପ୍ରକାର ଲୋକେ ଦୁର୍ନୀତି କରୁଛନ୍ତି, ଆଗକୁ ବଢ଼ାଉଛନ୍ତି, ମୁଁ ତାକୁ ଚାହେଁ ଯେ ଦୁର୍ନୀତି ଆଗକୁ ବଢ଼ିବନି, କେମିତି କମିବ, ଅତ୍ୟାଚାର ବି କେମିତି କମିବ, ସେ ପ୍ରତି ବି ମୁଁ ଅନୁସନ୍ଧାନ କରିବି। ଆଉ ଲୋକମାନେ ଅଛନ୍ତି, ସରକାର ଦେଉଛନ୍ତି ପାଇଖାନା ପାଇଁ ପଇସା, ଲୋକେ ପାଇଖାନା ନ କରି ସେ ପଇସାକୁ ବି ଘରେ ରଖି ଦେଉଛନ୍ତି। ଲୋକଙ୍କର ହେଉଛନ୍ତି, ଲୋକମାନଙ୍କର କିଛି ସୁବିଧା ଅସୁବିଧା ବୁଝୁନାହାନ୍ତି।
ନେତାମାନେ କରୁଛନ୍ତି।
ପଞ୍ଚାୟତରୁ ଦୁର୍ନୀତି ମୁକ୍ତ ମୁଁ ଆଗ କରିବି, ଲୋକଙ୍କୁ ନ୍ୟାୟ ଦେବି, ତା ସହିତ ଲୋକଙ୍କର ସେବା ମଧ୍ୟ ବି ମୁଁ କରିବି।
ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ସାହୁ, ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ଏବଂ ଆଜି ଯାହା ହଉ ଧନ୍ୟବାଦ ଆମ ଟିମ୍ର କର୍ମକର୍ତ୍ତାଙ୍କୁ ମୁଁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏ ତ ପଞ୍ଚାୟତ ନିର୍ବାଚନ କାଲି ଆମର ଯିଏ ଆମେ ଯେଉଁଠି ଠିଆ ହେଇଛୁ, ମୋ ସାଙ୍ଗରେ ଯିଏ ଅଛନ୍ତି ସେ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପିଲା, ଯିଏକି କ୍ୱାଲିଫିକେସନ୍। ଆଜିକାଲି ସରପଞ୍ଚ ସରକାର ନିୟମ କରିଛନ୍ତି, ସରପଞ୍ଚଙ୍କର କ୍ୱାଲିଫିକେସନ୍ ଦରକାର। ତେଣୁ ଆମେ ବିଜୁ ଜନତା ଦଳ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତ ବେହେରା ମହୋଦୟ ଏବଂ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିଭାଇ ମହୋଦୟ, ଏମାନେ ସମସ୍ତେ ବସି ନିଷ୍ପତ୍ତି କଲୁ କି ଗୋଟେ ସ୍ୱଚ୍ଛ ନିର୍ମଳ ପିଲାଟିଏ ଦେବୁ, ଯାହାର ଶିକ୍ଷିତ ଜ୍ଞାନ ସେଇଭଳି ପ୍ରକାର ଥିବ। ତେଣୁ ସେଇ ପିଲାଟିକି ଆମେ ଦେଇଛୁ। ଏ ପଞ୍ଚାୟତରେ ଯେଉଁ ଦୁର୍ନୀତି, ଏ ପଞ୍ଚାୟତ ଯେଉଁ କଳାବଜାରୀ ଚାଲିଛି, ଗୋଟେ ଲାଟ୍ରିନ୍ ପାଇଁ ସରକାର 12,000 ଟଙ୍କା ଦେଲାବେଳେ 2,000 ଟଙ୍କା ଲାଞ୍ଚ, ଗୋଟେ ଇନ୍ଦିରା ଆବାସ 1,20,000।